ନୂଆଗାଁ ପଞ୍ଚୁ ପାଣ୍ଡବ ମହୋତ୍ସବ ଓ ପଲ୍ଲିଶ୍ରୀମେଳା- ୨୦୨୫ ଉଦଘାଟିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନିକଟସ୍ଥ କଲେଜ ପଡ଼ିଆଠାରେ 2/2/2025 ତାରିଖ ରବିବାର ଦିନ ପଞ୍ଚୁପାଣ୍ଡବ ମହୋତ୍ସବ ଓ ପଲ୍ଲିଶ୍ରୀମେଳା- ୨୦୨୫ ଉଦଘାଟିତ ହୋଇଯାଇଛି। ପ୍ରଥମେ ପଞ୍ଚୁ ପାଣ୍ଡବ ମହୋତ୍ସବ ଓ ପଲ୍ଲିଶ୍ରୀମେଳା କମିଟିର ସଭାପତି ତଥା ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ପରିଚାଳନା କମିଟିର ସଦସ୍ୟମାନେ ପ୍ରଥମେ ସ୍ଥାନୀୟ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ପଞ୍ଚୁ ପାଣ୍ଡବ ମନ୍ଦିରଠାରୁ ବିଭିନ୍ନ ବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଶାଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ମହୋତ୍ସବ ପଡ଼ିଆଠାରେ ପହଞ୍ଚି ପତାକା ଉତ୍ତୋଳନ କରିଥିଲେ। ପରେ ମହୋତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ପ୍ରାରମ୍ଭିକ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପୂର୍ବତନ ଜଟଣୀ ବିଧାୟକ ତଥା ମନ୍ତ୍ରୀ ସୁର ରାଉତରାୟ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପରେ ପଞ୍ଚୁ ପାଣ୍ଡବ ମହୋତ୍ସବ ପଲ୍ଲିଶ୍ରୀ ମେଳାର କଷ୍ଟି ଡାକୁଆ ସାଂସ୍କୃତିକ ମଞ୍ଚରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିବା ବେଳେ ମହୋତ୍ସବର ସଭାପତି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ମାନ୍ୟବର କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଡିଓ ଅମୃତ କୁମାର ରାଉଳ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜସ୍ମିନ ଦାସ, 9 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ହରିଶ୍ଚନ୍ଦ୍ର ଜାନି ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା କଳାକାରମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସ୍ଥାନୀୟ ନୂଆଗାଁ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ମହୋତ୍ସବ ପଡ଼ିଆରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ବିଭାଗର ଷ୍ଟଲ ସମେତ ମୀନା ବଜାର, ଦୋଳି, ଖାଦ୍ୟ ପାନୀୟର ଷ୍ଟଲ ଖୋଲାଯାଇଥିବାର ଦେଖିବାକୁ ମିଳିଛି। 2/2/2025 ତାରିଖ ରବିବାରଠାରୁ 5/2/2025 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ନୂଆଗାଁ ପଞ୍ଚୁ ପାଣ୍ଡବ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ସମାଗମ କମ୍ ଥିବାର ଦେଖିବାକୁ ମିଳିଥିଲା।
ଆଜିର ଉଦ୍ଘାଟନୀ ମ୍ୟାଚ୍ ନେଇ କ'ଣ କହିବେ? ଆଜି ଯେଉଁ ହେଇଛି ପଞ୍ଚୁପାଣ୍ଡବ ମହୋତ୍ସବ ନେଇ କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି ଏବଂ କେମିତି କ'ଣ?
ନୂଆଗାଁ ବ୍ଲକର ଜନସାଧାରଣଙ୍କର ମହୋତ୍ସବ ପଞ୍ଚୁପାଣ୍ଡବ ମହୋତ୍ସବର ସପ୍ତମ ସଂସ୍କରଣର ଯେଉଁ ପ୍ରାଥମିକ ଉଦ୍ଘାଟନୀ କାର୍ଯ୍ୟକ୍ରମ ମଶାଲ ଶୋଭାଯାତ୍ରା ବର୍ତ୍ତମାନ ସମାପ୍ତ ହେଇଛି। ଏହି ଶୋଭାଯାତ୍ରା ବେଳେ ଆମ ସହିତ ଥିଲେ ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଜଣେ ଜଣାଶୁଣା ମୁହଁ, ସୁର ଭାଇ କହିଲେ ସମସ୍ତେ ଜାଣନ୍ତି, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଯିଏକି ଉଦ୍ଘାଟନୀ ମଶାଲ ଯାତ୍ରାରେ ସେ ଆଜି ସାମିଲ ହେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ, ବ୍ଲକର ଅଧ୍ୟକ୍ଷା ଏବଂ ଆମର ସମସ୍ତ ଜନପ୍ରତିନିଧି, ଆମର ସ୍କୁଲର ବିଭିନ୍ନ ଯେଉଁ ପିଲାମାନେ ଅଛନ୍ତି ବିଭିନ୍ନ ଅନୁଷ୍ଠାନର, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଜନସାଧାରଣ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ। ପ୍ରଥମେ ମଶାଲ ଯାତ୍ରା ଆରମ୍ଭ ହୋଇ ଆଜି ଏଠି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ମହୋତ୍ସବ ଗ୍ରାଉଣ୍ଡରେ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଏହି ଅବସରରେ, ଇଏ ହେଉଛି ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କର ମହୋତ୍ସବ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା କରିବି ଦେବି। ଏବଂ ଆ ପରେ ଆମର ଯେଉଁଟାକି ସାନ୍ଧ୍ୟକାଳୀନ ଉଦ୍ଘାଟନୀ କାର୍ଯ୍ୟକ୍ରମ ମଞ୍ଚର ବରାବର ଭାବରେ ହେବ, ତାକୁ ଆମେ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଏଠି ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ଭାଇଚାରାର କାର୍ଯ୍ୟକ୍ରମ, ଆମର ନୂଆଗାଁ ମାଟିର କଳା, ସଂସ୍କୃତି, ସାହିତ୍ୟ ଏବଂ ଇଏ ହେଉଛି ସଂଗ୍ରାମୀ ମାଟି, ୟାର ମାନ, ୟାର ସ୍ୱାଭିମାନକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ 7 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଏବଂ ଆଜି ନିଶ୍ଚିତ ଭାବରେ ମୁଁ କହିବି ଯେ ଗୋଟେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଭାବରେ ଆକୁ ପାଳନ କରୁଛେ, ନିଶ୍ଚିତ ସମସ୍ତଙ୍କ ପାଇଁ ଗର୍ବର କଥା। ମୁଁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ଏ ଯେଉଁ କାର୍ଯ୍ୟକ୍ରମକୁ ଆସନ୍ତୁ। ପ୍ରତ୍ୟେକ ସନ୍ଧ୍ୟାରେ ନାମୀ ଦାମୀ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ସିନେ ତାରକା ରହିଛନ୍ତି ଏବଂ ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ କଳାକାର ମଧ୍ୟ ଆସିବେ ଏଠି ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଏହାର ମଜା ନିଅନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଏଇ ଅଞ୍ଚଳର ଯେଉଁ କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ମଧ୍ୟ ସେମାନଙ୍କର ଷ୍ଟଲ୍ ଆଣିଛନ୍ତି। ସମସ୍ତଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ବ୍ୟବସାୟ ଯୋଗାଇବ। ସେମାନଙ୍କୁ ଆଗାମୀ ଦିନରେ ପୁଣି ଆଉ ଥରେ ତାଙ୍କର ଯେଉଁ ଛୋଟ ମୋଟ ବ୍ୟବସାୟ କରୁଛନ୍ତି, ତାକୁ ଆଗକୁ ନେବା ପାଇଁ ସହାୟକ ହେବ। ଇଏ ହେଉଛି ଭାଇଚାରାର ପର୍ବ, ନୂଆଗାଁ ପଞ୍ଚୁପାଣ୍ଡବ ମହୋତ୍ସବ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।